ହ୍ୟାଲୋ ଦର୍ଶକ ବନ୍ଧୁ, ଆଉ କେମିତି ଅଛନ୍ତି? ହଉ ଦର୍ଶକ ବନ୍ଧୁ, ଆଜି ଗୋଟେ ସିମ୍ପଲ୍ ଭିଡ଼ିଓଟେ ଦେଖ। କୌଣସି ରୋଷ୍ଟିଂ ଫୋଷ୍ଟିଂ ଭିଡ଼ିଓ ଆଜି ହେବନି, କାହିଁକିନା ଆଜି ମୋତେ ଭୋକ ଲାଗିଛି ବଡ଼ ଜୋର। ମୁଁ ଆଜି ବାହାର ପଳିଯାଇଛି ଖାଇତେ। ଆଜି ଗୋଟେ ସିମ୍ପଲ୍ ଭିଡ଼ିଓଟେ ଦେଖ। ଚ୍ୟାନେଲ୍ ଯଦି ଭିଡ଼ିଓ ଯଦି ଭଲ ଲାଗୁଛି, ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଭୁଲିବେନି ଜମାରୁ। ମୁଁ ମଝିରେ ମଝିରେ ମନେ ପକେଇବି, ଠିକ୍ ଅଛି? ଚାଲନ୍ତୁ ଭିଡ଼ିଓ ଦେଖିବା।
ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ ଜମା। ଏଠି କିଏ ପଥର ରଖିଦେଇଛି ସବୁ। ଆଉ କି ଗନ୍ଧିଆ ରାସ୍ତା, ପଥରକୁ ନେଇକି ଯିବି ନା ମୁଁ? ଏ ବାପାଙ୍କର ଯେ କଥା ସବୁ, ନେଇକି ଗଛ ଯାଅ, ଜଙ୍ଗଲରେ ନେଇକି ଲଗାଅ। ପଡ଼ିଯିବି ଲୋ, ପଡ଼ିଯିବି ଲୋ। ଏଠି କଣ ଲୋ? ଏଠି ଗୋଟେ କିଏ ଘର କରିଦେଇଛି। ଓହୋ, ଦେଖିବା ଚଢ଼ିକି ଯିମି, ଯଦି କିଏ ଥିବ ପାଣି ଗିଲାସ ପିଇତେ ମିଳିଯିବ। ଲୋ, ଘର ତ କିଛି ନାହିଁ, କିଏ ବନେଇ ଦେଇଛି? କାହାର ପଇସା ଅଧିକା ହେଇଛି? ଛି ଛି ଛି। ହଉ, ମୁଁ ଯାଏ, ମୋ କାମରେ ଯାଏ। ମୋ ବାପା ନହେଲେ ମୋତେ ଗୁଡେଇକି ଛାଞ୍ଚୁନା ପିଟିବ। ଲୋ, ଏଗୁଡ଼ା ମା ଲୋ, ଏ କେ ରାକ୍ଷାସୁଣୀ ପାଦ ପକେଇକି ଯାଇଛି ଏପଟେ ଦେଇକି। ମୁଁ ଘରକୁ ପଳେଇବି ନା ଆଉ? ନା, ବାପା ଗାଳି ଦେବେ, ମୋତେ ପିଟିବେ, ମୁଁ ଯାଏ। ଏଠି ବି ପଥର ପଡ଼ିଛି, କିସ କରିବି ମୁଁ ଆଉ? ଲୋ ଲୋ, ଏପଟେ ନଈ ବହିଛି ଲୋ। ମାଲୋ, ହେଇସା ହେଇସା, ଆଉ ମୁଁ କେତେ ସୁନ୍ଦର ହାଇ ଜମ୍ପ ମାରୁଛି। ସ୍କୁଲରେ ମୁଁ ଫାଷ୍ଟ ହେଇଥିଲି। ଓହୋ, ଏଠି କିଏ ହାରମିନ ନା ହାରମିନ କହୁଛି, ଗିଟାର କିଏ ପକେଇ ଦେଇଛି ଲୋ। ଓହୋ, ମୁଁ କଣ ଜମ୍ପ ମାରୁଛୁ ଲୋ? ଏଠି କିଏ ଭାତ ରାନ୍ଧୁଛି ନା କଣ? ମୁଁ ଖାଇକି ଯିମି ଯାଉଛୁ। ଆଉ ଏଠି କିଏ ଅଛ?
ଆରେ କିଏ ରେ? ଆରେ ରାତି ଅଧରେ ମୋତେ ଶୋଇବାକୁ ଦଉନାହାନ୍ତି। ମଣିଷ ତାର ଦିନ ସାରା ଖଟି ଖଟି ଆସିବ, ରାତିରେ ତାର କିଏ ତାର ଆସିକି ଡିଷ୍ଟର୍ବ କରୁଛୁ? ଆରେ କେହି ତ କୁଆଡ଼େ ଦେଖା ଯାଉନାହାନ୍ତି। ତାର କୁକୁର ମୁକୁର ପଶି ଆଇଲା ନା କ'ଣ? ମୋର ଭାତ 2ଟା ହାଣ୍ଡିରେ ବସେଇଛି ମୁଁ, ମୋର ଭୋକିଲା ଅଛି, 3 ଦିନ ହେଲା ମୋର ଖାଇ ନାହିଁ। ଆରେ ଏଟା କିଏ ରେ? ଆରେ ତାର ପଛରେ କ'ଣ ଗଛ ଫଛ ବାହାରିଛି? ଆରେ ଗଛ ଚୋରି କରୁଛୁ ନା କ'ଣ ରେ?
ଇଏ ମୋ ନା ଝୁମୁରି। ଏଠି ଏଠି, ଉପରକୁ ଦେଖ, ମୁଁ ଉଡୁଛୁ।
ଆରେ ଆରେ ଆରେ, ଏଠି କିଏ ଆସୁଛି? ଆରେ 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 ଆରେ, ଦୂରକୁ ଯାଅ।
ଆରେ ରୁହ, ତୁମେ ଡରନି, ମୁଁ କିଛି କରିବିନି ତୁମର। ମୁଁ ଉଡ଼ି ପାରୁଛି ଦେଖ, ମୋ ନଡ଼ିଆ ଗଛ ଦ୍ୱାରା ମୁଁ ଉଡୁଛି।
ଆରେ ତମେ ଏଠିକି କ'ଣ ପାଇଁ ଆସିଛ?
ସବସ୍କ୍ରାଇବ୍ ଭୁଲି ଯାଇଥିଲେ ନା? ମୁଁ ଜାଣିଛି ଭୁଲି ଯାଇଥିବେ, ମୁଁ ସେଇପାଇଁ ପରା ମଝିରେ ଆସିକି ମନେ ପକେଇନି। ସବସ୍କ୍ରାଇବ୍ଟେ କରିଦିଅନ୍ତୁ।
ଆରେ ମୁଁ ଏଠି କୋଉ ନଡ଼ିଆ ଗଛ ଲଗେଇବା ପାଇଁ ଆସିଛି।
ଆରେ ନଡ଼ିଆ ଗଛ? କି ନଡ଼ିଆ ଗଛ?
ତମେ ବହୁତ ଭଲ ଲୋକ ଲାଗୁଛ, ସେଥିପାଇଁ ମୁଁ ତମକୁ କହୁଛି, ଶୁଣ।
ତୁମର ଯଦି କିଛି ଅସୁବିଧା ଅଛି, ମୋର ନିଃସନ୍ଦେହରେ ମୋତେ ଜଣାଅ, ମୁଁ ତମର ହେଲ୍ପ କରିବି।
ଧନ୍ୟବାଦ।
କୁହ ଝୁମୁରି, ତୁମର କ'ଣ ଅସୁବିଧା ହେଉଛି ମୋତେ ଜଣାଅ।
ମୋ ବାପାଙ୍କର ଦେହ ବହୁତ ଖରାପ, ମୁଁ ଆସିଛି ଆମର ନଡ଼ିଆ ଗଛ। ଜଣେ ସାଧୁ ବାବା କହିଲେ ନଡ଼ିଆ ଗଛ ନେଇକି ଜଙ୍ଗଲରେ ପୋତି ଦିଅ, ମୋ ବାପାଙ୍କ ଦେହ ଭଲ ହେଇଯିବ।
ତୁଇ ମୋର ପାଖକୁ ଆ, ମୁଁ ତୋତେ ବଢ଼ିଆ ଜିନିଷ କହିମି। ଜଙ୍ଗଲ ସେପଟରେ ଗୋଟେ ଗଡ଼ିଆ ଅଛି, ସେ ଗଡ଼ିଆର ଯା ଗଛ ଲଗେଇଦେବୁ।
ଏ ମା, ସତରେ? ବହୁତ ଭଲ ତମେ। ମୁଁ ଏଥର ଚାଲିଲି।
ଆରେ ଝୁମୁରି, ଏ ଝୁମୁରି, ତୋର ଗୁଡ୍ ବାଏ। ଝୁମୁରି, ତୋର ଗୁଡ୍ ବାଏ।